ନବମ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ ହୋଇଯାଇଛି। ସାରା ବିଶ୍ୱ ଆଜି ପାଳନ କରୁଛି ଆର୍ଟ ଅଫ୍ ଗୀଭିଂ ଡେ। ଏହି ପରିପ୍ରେକ୍ଷୀରେ ଯାଜପୁର ବିଂଝାରପୁର ବ୍ଲକ ଅନ୍ତର୍ଗତ ମଇନ୍ଦାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ନବମ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ସ୍କୁଲର ପରିଚାଳନା କମିଟିର ସମ୍ପାଦକ ମନୋରଞ୍ଜନ ଧଳ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସମାଜସେବୀ ଗୌରାଙ୍ଗ ଚରଣ ସ୍ୱାଇଁ, ପ୍ରଧାନ ଶିକ୍ଷକ ନୀଳାଦ୍ରି ବିହାର ଷଡ଼ଙ୍ଗୀ ଏବଂ ଡକ୍ଟର ସୁଚରିତା ପ୍ରଧାନ ପ୍ରମୁଖ ଯୋଗଦେଇ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ପିଲାବେଳରୁ ଅଚ୍ୟୁତ କିପରି ସମସ୍ତଙ୍କୁ ସାହାଯ୍ୟ ଓ ସହାନୁଭୂତି କରି ଆଜି ଏ ଶୀର୍ଷ ସ୍ଥାନରେ ପହଞ୍ଚି ସେ ପୁରୁଣା ଦାନ ଧର୍ମର ଅଭ୍ୟାସକୁ କିପରି ଦେଶବ୍ୟାପୀ କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି, ଏହି ମହାନୀୟତା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରି ପିଲାମାନଙ୍କୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କିଟ୍ ପକ୍ଷରୁ ସମାବେଶ ନାୟକ, ବିଦୁଭୂଷଣ ଆଚାର୍ଯ୍ୟ ଏବଂ ରାଜକିଶୋର ସୁତାର, ଚିତ୍ତରଞ୍ଜନ ପରିଡ଼ା, ପବିତ୍ର କୁମାର ଜେନା, ବିଜୟ ଭାସ୍କର ମଲ୍ଲିକ ଏବଂ ବିମଳ କୁମାର ବେହେରା ପ୍ରମୁଖ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏହି ମହାନୀୟତା କାର୍ଯ୍ୟକ୍ରମ ଉପରେ ସହଯୋଗ କରିଥିଲେ। ପରିଶେଷରେ 350ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣକୁ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏମ୍ବିଟିଭି।